କ୍ଲାସ୍ ନାଇନ୍ଥର ପିଲେ ଏ ୱାନ୍ ଠାରୁ 1 ନମ୍ବରର I double I, triple I, IV କରିଥିଲେ। ଆଜି ଆମେ ଭିଟା କରିବା। ଦେଖ, ଭିର କୋଶ୍ଚିନ୍ ପିଲେ ଅଛି ଆମର AB is equal to AC, small a is equal to 6.2 centimeter O AC plus ଉଚ୍ଚତା ଏଡି ହେଉଛି 10 ସେଣ୍ଟିମିଟର। ଯେହେତୁ ପିଲେ ଉଚ୍ଚତା ଆମର ଦେଇଛି ଏବଂ ଦୁଇଟା ବାହୁ ଆମର ପିଲେ କ'ଣ ଅଛି? ସମାନ ଅଛି। ଦେଖ, ରଫ୍ ଚିତ୍ର ସେଇଭଳି ଯେମିତି ରଫ୍ ଚିତ୍ର ଆମେ କରିବା, ସେଇଭଳି ଅଙ୍କନ ଚିତ୍ର ପିଲେ କରିବା। ପ୍ରଥମେ ଆମେ କ'ଣ କରିବା ନା ଆମର ସ୍ମଲ୍ ଏ ଦେଇଛି 6.2 ସେଣ୍ଟିମିଟର, ଯେଉଁଟାକି ଆମେ ବିସି ନେଇଯିବା। ହେଲା, ଯେହେତୁ ସ୍ମଲ୍ ଏ ମାନେ ବିସି ବାହୁ ହେବ। ଏବଂ ତାପରେ କ'ଣ କରିବା ନା ଆମେ ବିସି ବାହୁକୁ ସମଦ୍ୱିଖଣ୍ଡ କରିବା। ଯେହେତୁ AB is equal to AC, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ତାର କ'ଣ କରେ? ସମଦ୍ୱିଖଣ୍ଡ କରେ। ତେଣୁ ଉଚ୍ଚତାର ଅଙ୍କନ କରିକି ଏଇ ବିନ୍ଦୁଟିର ନାମ ଆମର ଆର୍ ଦେଇଦିଅ। ଆର୍ ବିନ୍ଦୁରୁ ଆର୍ ଏମ୍ ଆମର ଦେଇଛି ଯେଉଁ ଏସି ପ୍ଲସ୍ ଉଚ୍ଚତା ଏଡି 10 ସେଣ୍ଟିମିଟର ଆମେ ଅଙ୍କନ କରିବା। କରିସାରିଲା ପରେ ଏମ୍ ବିନ୍ଦୁ ହେବ। ତାପରେ ଏମ୍ ଓ ବି କୁ ଯୋଗ କରିଦେବ। ଯୋଗ କରିସାରିଲା ପରେ କ'ଣ କରାଯିବ ନା ଆମର ଯୋଗ କରିସାରିଲା ପରେ ଯୋଉ ମୁଁ ଆଗରୁ ପୂର୍ବରୁ ବି କହିଥିଲି, ଯୋଉଟାକୁ ପିଲେ ଯୋଗ କରିବା ସେଇଟାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ ଛେଦ ବିନ୍ଦୁ ଏମ୍ ଆର୍ କୁ ଯୋଉ ବିନ୍ଦୁ ଛେଦ କରିବ ତା ନାମ ଦେବ ଏ। ଏ ହେଲା ପରେ ଏ କୁ ବି ଏବଂ ଏ କୁ ସି ଯୋଗ କରିବ। ଏବଂ ଏ ଆର୍ ଟା ପିଲେ ମୁଁ ଦେଇଥିଲି, ଆର୍ ନ ଦେଇକି ତମେ ପିଲେ ଡି ଦବ। ଆମର ପ୍ରଶ୍ନରେ ଡି ଅଛି, ଡିଟାକୁ ନାମକରଣ କରିବ ପିଲେ। ହେଲା ପିଲେ, ଆମେ ତାପରେ ଯିବା ହାରି ଆମର ନମ୍ବର 1 ନମ୍ବର ଭିଆଇ ପ୍ରଶ୍ନକୁ ଯିବା ହାରି। ଭିଆଇ ପ୍ରଶ୍ନ ଦେଖ ପିଲେ ସମସ୍ତେ। ଆମର ସେଥିରେ ଅଛି, ଦତ୍ତ ଅଛି ଆମର ମେଜରମେଣ୍ଟ ଅଫ ବି କୋଣ 90 degree, AB is equal to BC ଆମର ସମାନ ଦତ୍ତ ଅଛି ଓ AB plus AC is equal 10.3 centimeter ଦତ୍ତ ଅଛି। ଯେହେତୁ ପିଲେ ବି କୋଣଟା 90 ଡିଗ୍ରୀ ଦତ୍ତ ଅଛି, ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଆନୁଷଙ୍ଗିକ ଭୂମି ବି ଏକ୍ସ ନେଇଯିବା। କ'ଣ ନେଇଯିବା? ବି ଏକ୍ସ ନେଇଯିବା। ବି ବିନ୍ଦୁରେ ଗୋଟେ 90 ଡିଗ୍ରୀ କୋଣ କରିକି ଉପରୁ ସିଧା ବଢ଼େଇବା। ବଢ଼େଇ ସାରିଲା ପରେ ବି ବିନ୍ଦୁ ରଖିକିରି ଯୋଉ ଏ ବି ପ୍ଲସ୍ ଏସି ଆମର ଦେଇଛି, ଦତ୍ତ ଅଛି, ତାକୁ ଆମେ କାଟିଦେବା 10.3 ସେଣ୍ଟିମିଟର। କାଟି ସାରିଲା ପରେ ତା ନାମ ଏମ୍ ଦେବା। ଏମ୍ ବିନ୍ଦୁରେ ପିଲେ ପୂର୍ବ ପରି ଆମେ କ'ଣ କରିବାକୁ ପଡ଼ିବ ନା 22 ଡିଗ୍ରୀ ଅଧିକ ଅଙ୍କନ କରିବାକୁ ପଡ଼ିବ। କାହିଁକି ମୁଁ ଲେଖିଛି ଦେଖ ପିଲେ ଏଠି, 90 ମାଇନସ୍ 45 ବାଇ 2, ଅର୍ଥାৎ 45 ବାଇ 2 ହେଲେ 22 ଡିଗ୍ରୀ ଅଧିକ ଉପରେ କରିବାକୁ ପଡ଼ିବ। ପୂର୍ବ ପ୍ରଶ୍ନରେ ମଧ୍ୟ କେମିତି ଆମେ କରିଥିଲେ, ଯୋଉଟା ଥିଲା 90 ମାଇନସ୍ 60 ବାଇ 2 କରିଥିଲେ ନା ନାହିଁ? ସେଠି ଆମର କ'ଣ ହେଉଥିଲା? 30 ପ୍ଲସ୍ 2 ବାଇ କେତେ ହେଉଥିଲା? 15 ଡିଗ୍ରୀ ହେଉଥିଲା। ଏଠି ସେମିତି 22 ଡିଗ୍ରୀ କରିବାକୁ ପଡ଼ିବ। 22 ଡିଗ୍ରୀ ତଳକୁ ବଢ଼ିଲା ପରେ ଏଇ ଯୋଉ ବି ଏକ୍ସ ଯୋଉ ରଶ୍ମିଟି ରହିଛି, ତାକୁ ଯୋଉ ବିନ୍ଦୁ ଛୁଇଁବ ସେଟା ହେଉଛି ଆମର ସି ହବ। ତାପରେ ମୁଁ କହିଥିଲି ପିଲେ, ଏମ୍ସିକୁ ତ ଆମେ ଯୋଗ କରିଛେ। ତାପରେ ଏମ୍ସି ବାହୁଟାକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ସେଟା ଯୋଉଠି ଛେଦ କରିବ ଏମ୍ ବି ବାହୁକୁ, ତା ନାମ ଏ ଦେବା। ଏ ବି ସି ଏକ ଆଉ ଗୋଟେ ଆବଶ୍ୟକ ସମକୋଣୀ ତ୍ରିଭୁଜ ହବ। ହେଲା ପିଲେ, ସେଇଭଳି ତମକୁ ଗୋଟେ ହୋମୱାର୍କ ମୁଁ ଦେଇଛି ମୋ ତରଫରୁ। ମେଜରମେଣ୍ଟ ଅଫ୍ ଏ କୋଣ ହେଉଛି 90 degree, AB is equal to AC, AB plus BC ହେଉଛି 10 ସେଣ୍ଟିମିଟର ଓ ତ୍ରିଭୁଜ ଏବିସି ଅଙ୍କନ କରିବା। ଏଇଟା ପିଲେ ହୋମୱାର୍କ। ଏଇଟା କରିସାରିଲା ପରେ ଏଇଟାକୁ ପିଲେ କରିବ। ହେଲା? ଆଚ୍ଛା, ତାପରେ ଆମେ ଯିବା କୋଉଠିକି ନା ଭି ଡବଲ I କୋଶ୍ଚିନ୍କୁ ଯିବା। ଭି ଡବଲ I question ମଧ୍ୟ ପୂର୍ବ ପ୍ରଶ୍ନ ପରି ସେମିତି ଅଛି। ବି କୋଣ ଅଛି 90 ଡିଗ୍ରୀ, ବିସି ହେଉଛି 5.6 ସେମି, ଏ ବି ପ୍ଲସ୍ ଏସି ହେଉଛି 10.6 ସେଣ୍ଟିମିଟର। ଏବଂ ରଫ୍ ଚିତ୍ର ସେମିତି କରିବ। କରିସାରିଲା ପରେ ଆମର ଅଙ୍କନ ଚିତ୍ରକୁ ଆସିବ ପିଲେ। ଅଙ୍କନ ଚିତ୍ର ପ୍ରଥମେ ଆମେ ବିସି ନେବା। କେତେ ଦେଇଛି? 5.6 ସେମି ଦେଇଛି। ତାପରେ ବି କୋଣରେ କେତେ ଡିଗ୍ରୀ କରିବା ନା 90 ଡିଗ୍ରୀ କରିବା। କରିକି ବଢ଼େଇଲେ, ବଢ଼େଇ ସାରିଲା ପରେ ଏ ବି ବିନ୍ଦୁ ରଖି ବି ଏମ୍ ନାମ ଦେବ। ବି ଏମ୍ 10.6 ସେଣ୍ଟିମିଟର ଅଙ୍କନ କରିଦେବ। କାଟି ସାରିଲା ପରେ ଏଇ ଯୋଉ ଏମ୍ ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଗ କରିବ। ମୁଁ ପୂର୍ବ ପରି କହିଥିଲି, ଯୋଉଟାକୁ ଯୋଗ କରାଯିବ ସେଇଟା କ'ଣ କରାଯିବ? ସମଦ୍ୱିଖଣ୍ଡ କରାଯିବ। ସମଦ୍ୱିଖଣ୍ଡ ଛେଦ ବିନ୍ଦୁ ଆସି ଏମ୍ ବି ବାହୁକୁ ଯୋଉ ବିନ୍ଦୁରେ ଛେଦ କରିବ ତା ନାମ ଏ ଦେବ। ଏ ବି ସି କମ୍ପ୍ଲିଟ୍ ଆମର ଗୋଟେ ତ୍ରିଭୁଜ ପିଲେ ହବ। ଜାଣିପାରିଲ ନା ନାହିଁ? ବାରମ୍ବାର ଦେଖିବ। ଯଦି ନ ଜାଣିପାରୁଛ, ବାରମ୍ବାର ଦେଖିବ, ପୁଣି ତାପରେ କରିବ। ପୁଣି ଗୋଟେ ହୋମୱାର୍କ ତମ ପାଇଁ ପିଲେ ଅଛି। ଏବିସି ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ 90 ଡିଗ୍ରୀ, ଏସି ହେଲା 7 ସେଣ୍ଟିମିଟର, ଏ ବି ପ୍ଲସ୍ ବିସି ହେଉଛି କେତେ? 9.8 ସେଣ୍ଟିମିଟର ଅଛି। ଏଟାକୁ ନେଇକି ମଧ୍ୟ ତମେ ଆଉ ଗୋଟେ ଅଙ୍କନ ୟାର ଭଳି କରିପାରିବ। ହେଲା? ତାପରେ ଅଛି ଲାଷ୍ଟ ନମ୍ବର ହେଉଛି ଆମର ରହିଛି। ପଜ୍ କର, ପଜ୍ କର। ଦେଖ ପିଲେ, ପୁଣି ଦ୍ୱିତୀୟ ନମ୍ବରଟେ ରହିଲା, ଲାଷ୍ଟ ନମ୍ବର ଏଇଟା ଆମର 6 ଏର ଦେଇଛି। ଏକ ସମବାହୁ ତ୍ରିଭୁଜରେ ବାହୁ ପ୍ଲସ୍ ଉଚ୍ଚତା ହେଉଛି 11 ସେଣ୍ଟିମିଟର। ପିଲେ ମନେ ରଖିବ ଯେ ସମବାହୁ ତ୍ରିଭୁଜ ଯେହେତୁ ଦତ୍ତ ଅଛି, ଏହାର ପ୍ରତ୍ୟେକ କୋଣ ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ଏବଂ ଏହା ପୂର୍ବ ପରି ଯେତେବେଳେ ଆମେ ଅଙ୍କନ ଓ 1 ନମ୍ବରର ଟ୍ରିପଲ୍ I, IV ଅଙ୍କନ କରିଥିଲେ, ତାରି ଭଳି ଅଙ୍କନ ପିଲେ ହେବ, ଏକ୍ଜାକ୍ଟ ତାରି ଭଳି। ଦେଖ, ଆମ ରଫ୍ ଚିତ୍ରକୁ ଯେମିତି କରିବା କଥା କରିବ। ଯେଉଁ ଯେଉଁ ଅଂଶ ଅଙ୍କନ ଚିତ୍ର ହେବ, ସେମିତି ରଫ୍ ଚିତ୍ର ହେବ। ଅଙ୍କନ ଚିତ୍ରକୁ ଲକ୍ଷ୍ୟ କର। ଆମେ ଏକ୍ସ ୱାଇ ଗୋଟେ ଆନୁଷଙ୍ଗିକ ଭୂମିଟେ ନେବା। ତା ଉପରିସ୍ଥ ଏକ ବିନ୍ଦୁ ଡି ନେବା। ଡି ବିନ୍ଦୁରେ ଯେହେତୁ ଉଚ୍ଚତା ଦତ୍ତ ଅଛି, ଆମେ 90 ଡିଗ୍ରୀ କୋଣ ଅଙ୍କନ କରି ଉପରକୁ ବଢ଼େଇବା। ତାପରେ ଏମ୍ ବିନ୍ଦୁ ଦେବା। ତା ନାମ କ'ଣ ଦେବା? ଏମ୍ ବିନ୍ଦୁରେ ଚିହ୍ନଟ କରିବା। କରିସାରିଲା ପରେ ଏମ୍ ବିନ୍ଦୁଟି ଆମର କ'ଣ ହେବ ନା ଏମ୍ ବିନ୍ଦୁରେ 15 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। କେତେ ଡିଗ୍ରୀ?
15 ଯେହେତୁ 60 ଡିଗ୍ରୀ ଅଛି, ମୁଁ ଏଇନା କହୁଥିଲି 90 ମାଇନସ୍ 60 ବାଇ କେତେ କରିବ? 2 କରିବ। 30 ବାଇ 2 ତାହେଲେ କେତେ ଡିଗ୍ରୀ? 15 ଡିଗ୍ରୀ କରିବ। ଏଠି 15 ଡିଗ୍ରୀ ଅଙ୍କନ କରିବ। କରିସାରିଲା ପରେ ଆମର ଏଠି ହେବ କିଏ? ବି ବିନ୍ଦୁ ପାଇଯିବ। ତାପରେ ଯେଉଁ ବାହୁଟା ଯୋଗ କରାହେଇଥିବ, ମୁଁ କହିଥିଲି ପିଲା, ତାକୁ ସମଦ୍ୱିଖଣ୍ଡ କରାହବ। ସମଦ୍ୱିଖଣ୍ଡ କଲା ପରେ ତାହା ଏମ୍ ବି ଏମ୍ ଡିକୁ ଯେଉଁ ବିନ୍ଦୁରେ ଛୁଇଁବ ତା ନାମ ଏ ଦେବ। ଏକୁ ବି ଯୋଗ କରିବ। ଏ ବି ପରିମିତ ଯେତିକି ବ୍ୟାସାର୍ଦ୍ଧ ନେବ, ଯେଉଁ ଆମର ବାହୁଟି ନେବ, ସେ ବାହୁଟି ନେଇକି ଏ ସି ପୁଣି ଏପଟକୁ କାଟିଦେବ। କାଟିଲା ପରେ ଏ ବି ସି ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜଟିଏ ହେବ। ଜାଣିପାରିଲା ପିଲେ? ଏଇଭଳି ଭାବେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ। ଏକ ସମବାହୁ ତ୍ରିଭୁଜରେ ବାହୁ ଓ ଉଚ୍ଚତା ହେଲା 10 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କରିବ। ମନେ ରଖିଲ? ଏଇଭଳି ଭାବେ କରିବ। Thank you. ଯେଉଁଟା ଆସ ନ ଆସ, ପୁଣି ଏଗେନ୍ ଆଉଥରେ ମୋତେ ପଚାରି ପାରିବ ପିଲେ। ହେଲା, ଠିକ୍ ଅଛି।